ଆପଣମାନେ ଜାଣିଛନ୍ତି, କିଛି ଦିନ ହେବ ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି କିପରି ଭାବେ ଅଛି। ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଗୋଟିଏ ଆଫିଡେଭିଟ୍ ଦେଇଥିଲେ ଯେ ନାରୀ ହତ୍ୟା, ଧର୍ଷଣ, ଛୋଟ ଛୋଟ ପିଲାମାନଙ୍କର ଅପହରଣ, ହତ୍ୟା, ରେପ୍ ଏ କ୍ଷେତ୍ରରେ ଓଡ଼ିଶା ସମଗ୍ର ଭାରତବର୍ଷରେ 2 ନମ୍ବର ପୋଜିସନରେ ଅଛି। ଯଦିଓ ସଂଖ୍ୟା ଦୃଷ୍ଟିରୁ ଉତ୍ତରପ୍ରଦେଶ 1 ନମ୍ବର ପୋଜିସନରେ ଅଛି, କିନ୍ତୁ ଓଡ଼ିଶା ହେଉଛି ବାସ୍ତବିକ କ୍ଷେତ୍ରରେ 1 ନମ୍ବର। ଏହି ହିସାବରେ ଓଡ଼ିଶା ସରକାର ଗୋଟେ ଡାଇରେକ୍ସନ୍ ଦେଇଛନ୍ତି ରାଜ୍ୟ ପୋଲିସ ଡିପାର୍ଟମେଣ୍ଟକୁ, ରାଜ୍ୟ ଥାନାକୁ, ଯେ ଯେହେତୁ ଓଡ଼ିଶା ଏଭଳି ଅପବାଦ ମୁଣ୍ଡଉଛି, ଯେଉଁଠି ଯେଉଁ କେସ୍ ଆସୁଛି, ବିଶେଷ କରି ନାରୀମାନଙ୍କ କ୍ଷେତ୍ରରେ, ମହିଳା ଓ ଶିଶୁମାନଙ୍କ କ୍ଷେତ୍ରରେ, ସେସବୁ କେସ୍କୁ ରେଜିଷ୍ଟ୍ରି କରାଯାଉ ନାହିଁ ବୋଲି ଗୋଟିଏ ଅଘୋଷିତ ଡାଇରେକ୍ସନ୍ ଅଛି। ଯାହାଫଳରେ କି ଆପଣ ମାର୍କ କରିବେ, ମମିତା ମେହେର କେସ୍ରେ ମମିତା ମେହେରଙ୍କ ପିତାମାତା ଯେତେବେଳେ ଏଫଆଇଆର୍ ନେଇକି ଗଲେ, ତାର ଏଫଆଇଆର୍ ରଖାଯାଇ ନଥିଲା, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଦଣ୍ଡିତ ହେଲେ। ଠିକ୍ ସମପରିମାଣରେ 4-5 ଦିନ ତଳେ ଭୁବନେଶ୍ୱର ଖଣ୍ଡଗିରି ପୋଲିସ ଷ୍ଟେସନରେ ଝରିଗାଁ ବିଧାୟକଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି ଜଣେ ମହିଳା, ଯାହାକୁ ଦୀର୍ଘ 3 ବର୍ଷ ଧରିକି ଯୌନ ଶୋଷଣ କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ସେ ମହିଳା ଝରିଗାଁ ବିଧାୟକଙ୍କ ବିରୁଦ୍ଧରେ। କେବଳ ଏଇ ଗୋଟିଏ କଥା ନୁହେଁ, ଏଇଭଳି ଓଡ଼ିଶାରେ ଧାରାବାହିକ ଭାବେ ଚାଲି ଆସିଛି। ପ୍ରତ୍ୟେକ ଦିନ 6ରୁ 7 ମହିଳା ରେପ୍ର ଶିକାର ହେଉଛନ୍ତି, ହାରାସମେଣ୍ଟର ଶିକାର ହେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ମର୍ଡ଼ରର ଶିକାର ହେଉଛନ୍ତି, ଛୋଟ ଛୋଟ ପିଲାମାନେ ନିଖୋଜ ହେଉଛନ୍ତି। କିନ୍ତୁ ପିତା ମାତା କି ତାଙ୍କ ସମ୍ପର୍କୀୟ କି ନିଜେ ପୀଡ଼ିତା ଯଦି ଆସିକି ଅଭିଯୋଗ କରୁଛି, ତା ଅଭିଯୋଗ ରଖାଯାଉନି। ଏଥିରୁ ଗୋଟିଏ ନ୍ୟାରେଟିଭ୍ ତିଆରି ହେଇଛି ଯେ ସବୁବେଳ ପାଇଁ ବିଜୁ ଜନତା ଦଳର ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଆସନ୍ତି, "Law will take its own course." ଏବଂ law will take its own କୋର୍ସକୁ ମୁଖ୍ୟମନ୍ତ୍ରୀ କ'ଣ ବୁଝିଛନ୍ତି ଆମେ ଜାଣିଛୁ କି ନାହିଁ, କିନ୍ତୁ ତଳ ଲେବୁଲରେ ତାଙ୍କ ୱାର୍କରମାନେ ଭଲ ଭାବେ ବୁଝିଛନ୍ତି law will take its own course. ସେହି ହିସାବରେ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି, ବିଜୁ ଜନତା ଦଳର ତଳ କର୍ମୀଙ୍କଠୁ ଉପର ପର୍ଯ୍ୟନ୍ତ ଏଇ ଗୋଟିଏ କଥା କହୁଛନ୍ତି। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଓଡ଼ିଶା ପୋଲିସ ସିଲେକ୍ଟିଭଲି କାମ କରୁଛି ଏବଂ ଓଡ଼ିଶାବାସୀ ବର୍ତ୍ତମାନ ଜାଣିବାକୁ ପାଇଲେଣି ଏବଂ ଯାହା ଦେଖୁଛନ୍ତି ଯେ ଗୋଟେ ହିନ୍ଦୀରେ ଗୋଟେ କହାବତ ଥିଲା ଭଳି ଲୋକେ ରାଗିକି କହୁଛନ୍ତି, "ବିଜେଡି ସେ ବେଟି ବଚାଓ।" ବର୍ତ୍ତମାନ ଏଭଳି ସ୍ଥିତି ହେଇଛି ଓଡ଼ିଶାରେ, ବିଜେଡି ସେ ବେଟି ବଚାଓ। ଆମେ କହୁନୁ, ସାରା ଓଡ଼ିଶାର ଯାହା ଫିଗର ଆସୁଛି, ବାସ୍ତବିକ କ୍ଷେତ୍ରରେ ବର୍ତ୍ତମାନ ସେଇ ଅବସ୍ଥା ହେଇଛି। ଆପଣ ସିରିଜ୍ ଯଦି ଦେଖିବେ, ମାଧବୀଲତା କଥା କୁହନ୍ତୁ, ତା କେସ୍ରେ କେମିତି ତାର ଲାଶକୁ କୁଆଡ଼େ ଲାପତା ହେଇଗଲା। ଏପଟକୁ ଆସିଲେ ପିପିଲିରେ ଅର୍ଜୁନ ବୋଦାରେ ଆପଣ ଦେଖିବେ, ଯିଏ କଲପ୍ରିଟ୍ ତାକୁ ନେଇକି ରଖାଗଲା ଗୋଟିଏ ମନ୍ତ୍ରୀଙ୍କର ଫାର୍ମ ହାଉସ୍ରେ। ଏପାଖରେ ମାହାଙ୍ଗା ଯିବେ, ମାହାଙ୍ଗାରେ ଯିଏ ଆଇନ ମନ୍ତ୍ରୀ ଅଛି, ଯେଉଁଠି ସ୍ତ୍ରୀ ଲୋକ, ମହିଳା, ଝିଅମାନେ ଠୁଳ ହେଉଛନ୍ତି, ସେଠି ଭାଷା ଅଭାଷା କୋଉଭଳି ଭାବେ ଜଣେ ମନ୍ତ୍ରୀଙ୍କଠୁ କିଏ କେବେ ଆଶା କରାଯାଏ ନା, ସେ କଥା କହୁଛନ୍ତି।
जिंदगी ने फिर से जिंदगी से मिला दिया मुझे। एक
Sai Saburi Hospital, Balakati, Bhubaneswar.